ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମର ଦଶମ ଶ୍ରେଣୀର ଏକ୍ଜାମ୍ ଅଲମୋଷ୍ଟ ସରିବା ଉପରେ ରହିଛି ଏବଂ ନବମ ଶ୍ରେଣୀର ଏକ୍ଜାମ୍ ଅଲରେଡ଼ି ସରିସାରିଲାଣି। ତ ଆମେ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ କରିବାକୁ ଯାଉଛେ। ଯେମିତି ମୁଁ ତୁମମାନଙ୍କୁ କହିଥିଲି 5 ତାରିଖରୁ ଆମେ ଷ୍ଟାର୍ଟ କରିବା ବୋଲି, କିନ୍ତୁ ଟିକେ ଲେଟ୍ ହେଇଯାଇଛି। ଆଜି ହେଉଛି 6 ତାରିଖ। କାଲି କିଛିଟା କାରଣବଶତଃ ଆମେ କ୍ଲାସେସ୍ ଦେଇପାରିଲେ ନାହିଁ। ତେଣୁ ଆଜିଠାରୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଇଏ ହେଉଛି ଇଂଲିଶର କ୍ଲାସ୍ ନମ୍ବର 1। ତ ଏଇ କ୍ଲାସ୍ରେ ଆମେ ଆଜି ପଢ଼ିବା 1 ନମ୍ବର ପାଠ ତୁମର ଯେଉଁ ରହିଛି ଇଂଲିଶର All Thing Bright and Beautiful detail ଟେକ୍ସଟର। ତାର ପ୍ରତ୍ୟେକ ୱାର୍ଡ଼କୁ ମୁଁ ଓଡ଼ିଆର ମିନିଂ କହିବି ତାର। ତୁମମାନେ ପେନ୍ ଆଉ ପେପର୍ ନେଇକି ବସିଯାଅ। ଯେଉଁ ୱାର୍ଡ଼ଟି ତୁମକୁ ଡିଫିକଲ୍ଟ ଲାଗୁଛି, ସେଇଟା ନୋଟ୍ ଡାଉନ୍ କରିନିଅ, ଯାହାଦ୍ୱାରା ତୁମକୁ ହେଲ୍ପଫୁଲ୍ ହେବ ୱାର୍ଡ଼ ଗୁଡ଼ିକ ବୁଝିବାରେ ଏବଂ ପାଠଟିକୁ ମଧ୍ୟ ବୁଝିବାରେ। ତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଏଇ ଚ୍ୟାନେଲରୁ ସବୁବେଳେ ମିଳୁଥିବ। ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବ, କାରଣ ସେମାନେ ବି ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ତ ଦେଖ, ଆମେ ପ୍ରଥମେ ଦେଖିବା All Things Bright and Beautiful ମାନେ କ'ଣ। ଠିକ୍ ଅଛି? ୟାର ଯେଉଁ ହେଡ଼ିଂଟି ରହିଛି All Things Bright and Beautiful, ଆର ମତଲବ ହେଉଛି ଅଲ୍ ଥିଙ୍ଗ, ଅଲ୍ ମାନେ କ'ଣ? ସବୁ। ଥିଙ୍ଗ ମାନେ କ'ଣ? ଜିନିଷ। ବ୍ରାଇଟ୍, ବ୍ରାଇଟ୍ ମାନେ ଉଜ୍ଜଳ। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ତାହେଲେ ୟାକୁ ଆମେ ଯଦି ସମଅପ୍ କରିବା, ତାହେଲେ କ'ଣ ହେବ? All Things Bright and Beautiful, ଅର୍ଥାତ୍ ଦୁନିଆରେ ତୁମେ ଯାହା ବି ଦେଖୁଛ, ସବୁ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର, ଆକର୍ଷଣୀୟ ବୋଲି ଏଇ ପାଠଟି ରହିଛି। ଠିକ୍ ଅଛି? ଇଏ ହେଉଛି ପଏମ୍ଟି। ଡିଟେଲ୍ ଟେକ୍ସଟ ପଏମ୍ ଗୁଡ଼ାକ ଆମେ ପଢ଼ିବା ନା। ତାକୁ ଆକୁ କିଏ ଲେଖିଛନ୍ତି? ସି.ଏଫ୍. ଆଲେକ୍ଜାଣ୍ଡାର ଲେଖିଛନ୍ତି। ଏହାର ଲେଖକ ହେଉଛନ୍ତି ବା କବି ହେଉଛନ୍ତି କିଏ? ସି.ଏଫ୍. Alexander poet. ତ ମନେ ରଖିବ, ବିଟ୍ କୋଶ୍ଚିନ୍ରେ ଆସେ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ଙ୍କ ନାମ କ'ଣ? ତାହେଲେ ସି.ଏଫ୍. ଆଲେକ୍ଜାଣ୍ଡାର ବୋଲି କହିବ। ତାହେଲେ ଆମେ ପ୍ରଥମେ ପଢ଼ିବା, ତା ପୂର୍ବରୁ ଆମେ କବି ପରିଚୟ ଟିକେ ଦେଖିନେବା। ଠିକ୍ ଅଛି? ପୋଏଟ୍ଙ୍କ ବିଷୟରେ ଟିକେ ଦେଖିନେବା, ତାପରେ ଆମେ ଯିବା ପୋଏମ୍ ଉପରକୁ। ତ ଦେଖ, ଏବାଉଟ୍ ଦ ପୋଏଟ୍ ଏଠି ତୁମର ରହିଛି। ତ ଦେଖ କ'ଣ ହେଇଛି ନା, Cecil Frances Alexander was born in Dublin, Ireland in 1818. She is a famous hymn writer and poet. Her famous works are Hymn for Children, Christmas Carol, Once in a Royal David City, Verses for Holy Season. This poem is included in Hymn for Children. ତାହେଲେ ଏଠି କ'ଣ କହିଲା ନା, ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ସେ ସି.ଏଫ୍. ଆଲେକ୍ଜାଣ୍ଡର ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଡବଲିନରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ରହିଛି ଆୟାରଲାଣ୍ଡରେ, 1818 ମସିହାରେ। She is a famous hymn writer and poet. ଅର୍ଥାତ୍ ହିମନ୍ ମାନେ କ'ଣ? HYMN। ୟାର ମାନେ କ'ଣ? ୟାର ମାନେ ହେଉଛି ଧାର୍ମିକ। ଠିକ୍ ଅଛି? ତ ହିମନ୍ ରାଇଟର ମାନେ ଧାର୍ମିକ ଗୀତ ଗୁଡ଼ିକୁ ସେ ଲେଖୁଥିଲେ। ଠିକ୍ ଅଛି? ରିଲିଜିୟସ୍ ଗୀତ ଗୁଡ଼ିକ, ଧାର୍ମିକ ଗୀତ ଗୁଡ଼ିକ ସେ ଲେଖୁଥିଲେ। ଆଉ ସେ ତାର ରାଇଟର ବା ପୋଏଟ୍ ଥିଲେ, ହିମନ୍ ରାଇଟର। ଠିକ୍ ଅଛି? ହର୍ ଫେମସ୍ ୱାର୍କସ୍ ଆର୍, ମାନେ ତାଙ୍କର ଫେମସ୍ ୱାର୍କ ଗୁଡ଼ିକ, ସେ ଫେମସ୍ ଯେଉଁ ଲେଖା ଗୁଡ଼ିକ କ'ଣ ଥିଲା ନା ହିମନ୍ ଫର୍ ଚିଲଡ୍ରେନ୍, ଠିକ୍ ଅଛି, Christmas Carol, Once in a Royal David City, Verses for Holy Season. This ଏ ଯେଉଁ ପୋଏମ୍ଟା ଆମେ ପଢ଼ିବା ବର୍ତ୍ତମାନ, All Things Bright and Beautiful, ଏଇଟା କେଉଁଠି ଇନକ୍ଲୁଡ଼ ହେଇଛି ନା ହିମନ୍ ଫର୍ ଚିଲଡ୍ରେନ୍ରୁ ଏଇ ପୋଏମ୍ଟାକୁ ନିଆଯାଇଛି। ଠିକ୍ ଅଛି? ଏଇଟା ବି ମନେ ରଖିଥିବ, ତୁମର ବିଟ୍ କୋଶ୍ଚିନ୍ରେ ପ୍ରାୟ ଆସିଥାଏ ଏଗୁଡ଼ାକ। ଠିକ୍ ଅଛି? ହିମନ୍ ଫର୍ ଚିଲଡ୍ରେନ୍ କେଉଁ, sorry, All Things Bright and Beautiful କେଉଁଠି ଅଣାଯାଇଛି ନା ହିମନ୍ ଫର୍ ଚିଲଡ୍ରେନ୍ରେ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି? ତ ଯିବା ଆମେ ଇଏ ଆମର ଯେଉଁ ରହିଛି ପୋଏମ୍ ଉପରକୁ ଯିବା। ଠିକ୍ ଅଛି? ପୋଏମ୍ଟା ପଢ଼ିବା ତା ପୂର୍ବରୁ କିଛି ଇନଷ୍ଟ୍ରକ୍ସନ୍ ସେଇଠି ରହିଛି। ପ୍ରଥମେ ଆମେ ଟିକେ ପଢ଼ିନେବା ସେଇଟାକୁ। We see and enjoy many things around us, such as beautiful sunrise, sunset, trees, flowers, rivers and mountains, birds and animals. ତ ଦେଖ, ଆମେ ଆମ ଚାରିପାଖରେ ସବୁ କ'ଣ ଦେଖୁଛନ୍ତି? ବହୁତ ଗୁଡ଼ାଏ ଜିନିଷ ଆମେ ଦେଖୁଛନ୍ତି। ଠିକ୍ ଅଛି? ମେନି ଥିଙ୍ଗସ୍, ବହୁତ ଗୁଡ଼ାଏ ଜିନିଷ ଦେଖୁଛନ୍ତି ଆମ ଚାରିପାଖରେ। ଯେମିତିକି ଆମେ ଦେଖୁଛନ୍ତି ବ୍ୟୁଟିଫୁଲ୍ ସନରାଇଜ୍ ଦେଖୁଛନ୍ତି, ସନସେଟ୍ ଦେଖୁଛନ୍ତି। ସୁନ୍ଦର ସନରାଇଜ୍, ସୁନ୍ଦର ସନସେଟ୍, କେତେ ରମଣୀୟ ଦୃଶ୍ୟ ଥାଏ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ ଦେଖୁଛନ୍ତି। ଠିକ୍ ଅଛି? ଗଛ ଆଉ ଫୁଲ ଗୁଡ଼ିକ ଦେଖୁଛନ୍ତି। ରିଭର ଆଣ୍ଡ ମାଉଣ୍ଟେନ୍ ଦେଖୁଛନ୍ତି, ମାନେ ରିଭର ମାନେ କ'ଣ? ନଦୀ ଆଉ ପର୍ବତ ଆମେ ଦେଖୁଛନ୍ତି। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ ଦେଖୁଛନ୍ତି, ପଶୁ ପକ୍ଷୀ ସେମାନଙ୍କୁ ଦେଖୁଛନ୍ତି। We smell the fragrance of flowers and feel the change of seasons. ଆମେ ଫ୍ଲାୱାରର ମାନେ ଫୁଲର ବାସ୍ନାକୁ ଶୁଙ୍ଘି ପାରୁଛନ୍ତି ଆଉ ସିଜନ୍ ଯେଉଁ ଚେଞ୍ଜ ହେଉଛି, ତା'ର ମଧ୍ୟ ପ୍ରଭାବକୁ ଆମେ ଜାଣିପାରୁଛନ୍ତି। We have eyes to see all this and lips to praise the beauty of the creation. ଆମ ପାଖରେ ଆଖି ଅଛି ଏଇସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଆଉ ଏଇସବୁ ଜିନିଷର ଆମେ ସୁନ୍ଦରତାର କ'ଣ ପ୍ରେଜ୍ କରିବା ପାଇଁ, ଅର୍ଥାତ୍ ପ୍ରଶଂସା କରିବା ପାଇଁ ଆମ ପାଖରେ ଲିପ୍ସ ଅଛି। ଲିପ୍ସ ମାନେ ହେଉଛି ପାଟି ବା ଓଠ ଦିଆଯାଇଛନ୍ତି ଆମକୁ, ଭଗବାନ ଦେଇଛନ୍ତି। Have you ever thought who has created such beautiful thing for us? ତୁମେ କେବେ ଭାବିଛ କି ଏଇ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ କିଏ ଆମ ପାଇଁ ତିଆରି କରିଛନ୍ତି? Who had blessed us with the senses of light, sight, smell and feeling? କିଏ ଆମକୁ ଆଶୀର୍ବାଦ କରିଛନ୍ତି ଏଇ ଯେଉଁ ସେନ୍ସେସ୍ ଗୁଡ଼ାକ ଯେ ଆମେ ଫିଲ୍ କରିପାରୁଛନ୍ତି, ଋତୁ ଚେଞ୍ଜର ଆମେ ଦେଖିପାରୁଛନ୍ତି, ବ୍ୟୁଟିଫୁଲ୍ କ୍ରିଏସନ୍କୁ ଆଖି ଦ୍ୱାରା ଆମେ ତାକୁ ପ୍ରେଜ୍ କରିବା ପାଇଁ ଆମ ପାଖରେ ଓଠ ରହିଛି, ସ୍ମେଲ୍ କରିବା ପାଇଁ ନାକ ରହିଛି, ଏସବୁ ଜିନିଷ ଗୁଡ଼ିକ ଆମକୁ କିଏ ବ୍ଲେସ୍ କରିଛନ୍ତି? ତାହେଲେ ଆମେ ପୋଏମ୍ଟା ପଢ଼ିଲେ ଜାଣିପାରିବା ଏସବୁ ଜିନିଷ ଗୁଡ଼ିକ କିଏ ଆମକୁ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ଦେଖ ପୋଏମ୍ ଉପରକୁ। ପୋଏମ୍ରେ ଦେଲା କ'ଣ? All things bright and beautiful, all creatures great and small. ତାହେଲେ ଦୁଇ ଦୁଇ ଲାଇନ୍ ଆମେ ବୁଝିବା ଭଲସେ ଭଲସେ ଧ୍ୟାନ ଦେବ। ତୁମମାନେ ଯଦି ଗୋଟେ ଥରରେ ଭଲସେ ବୁଝିଯାଉଛ, ଆଉ ବର୍ଷ ସାରା ପଢ଼ିବା ଉଚିତ ନାହିଁ, ପଢ଼ିବା ଉଚିତ ନୁହଁ ନାହିଁ, ମାନେ ପଢ଼ିବା ଦରକାର ହିଁ ନାହିଁ। ଦେଖ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ମାନେ କ'ଣ ନା ସବୁ ଜିନିଷ ଗୁଡ଼ିକ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ମାନେ ଉଜ୍ଜଳ ଏବଂ କ'ଣ ଅଛି, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ସବୁ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ ମାନେ କ'ଣ ନା ଏନିମଲ୍ସ, ମାନେ ଯେଉଁ ପ୍ରାଣୀମାନେ ରହିଛନ୍ତି ଏଇ ଯେଉଁ ପୃଥିବୀରେ ଆମର ସବୁ ପ୍ରାଣୀମାନେ କ'ଣ ସେମାନେ ନା ଛୋଟ ଆଉ ବଡ଼ ରହିଛନ୍ତି। ବହୁତ ଛୋଟ ମାନେ ପିମ୍ପୁଡ଼ି ଠାରୁ ନେଇକି, ପିମ୍ପୁଡ଼ିଠୁ ଆହୁରି ବି ଛୋଟ ପ୍ରାଣୀ ଅଛନ୍ତି, ସେମାନଙ୍କୁ ନେଇକି ଆମର ହାତୀ, ଡାଇନୋସର ଭଳିଆ ପ୍ରାଣୀମାନେ ଆମର ପୃଥିବୀରେ ରହିଛନ୍ତି, ନାଇଁ କି? ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। All things wise and wonderful, the Lord God made them all. All things wise, wise ମାନେ କ'ଣ ନା ଚତୁରତାର ସହିତ, ଚତୁର ବୋଲି ଆମେ କହିପାରିବା। ତ ଜ୍ଞାନର ପ୍ରତିଫଳକ ବୋଲି ଆମେ ତାକୁ ମଧ୍ୟ କହିପାରିବା ୱାଇଜ୍ର ମିନିଂ। ଠିକ୍ ଅଛି। ୱାଇଜ୍ ମାନେ କେତେ ଜ୍ଞାନରେ ଭରି ରହିଛି, ନା କି? ଜ୍ଞାନ ପାଇବା ପାଇଁ ଆମକୁ ବହୁତ ଜିନିଷ ଏଇ ଯେଉଁ ପୃଥିବୀରେ ରହିଛି। ଅଲ୍ ଥିଙ୍ଗସ୍ ୱାଇଜ୍ ମାନେ ସବୁ ଜିନିଷରୁ ଆମକୁ କିଛି ନା କିଛି ଶିଖିବାର ଅଛି, ସେଇଟା ହିଁ ହେଉଛି ୱାଇଜ୍। ୱାଣ୍ଡରଫୁଲ୍ ମାନେ କ'ଣ? ମାନେ ଚମତ୍କାର, ମାନେ ଆଶ୍ଚର୍ଯ୍ୟଜନକ ଜିନିଷ ଗୁଡ଼ିକ ମଧ୍ୟ ରହିଛି। ସବୁ ଜିନିଷ ଗୁଡ଼ିକ ଜ୍ଞାନର ପ୍ରତିଫଳକ, ଅର୍ଥାତ୍ ଆମକୁ ବହୁତ କିଛି ଶିଖିବାର ଅଛି ସବୁ ଜିନିଷରୁ, ପ୍ରତ୍ୟେକ ଜିନିଷରୁ, ଛୋଟରୁ ବଡ଼ ଜିନିଷ ଭିତରୁ ମଧ୍ୟ ଆମେ କିଛି ନା କିଛି ଶିଖନ୍ତି। ୱାଣ୍ଡରଫୁଲ୍ ମାନେ କ'ଣ ନା ୱାଣ୍ଡରଫୁଲ୍ ହେଉଛି ଆଶ୍ଚର୍ଯ୍ୟଜନକ ଜିନିଷ ମଧ୍ୟ ରହିଛି, ଯେଉଁଟାକୁ ଦେଖିକି ଆମେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଆନ୍ତି। ଠିକ୍ ଅଛି। ତାହେଲେ the Lord God made them all. ତ ଏଇସବୁ ଜିନିଷକୁ କିଏ ତିଆରି କରିଛନ୍ତି ନା ଭଗବାନ, ସର୍ବଶକ୍ତିମାନ ଭଗବାନ ତିଆରି କରିଛନ୍ତି। ଦ ଲର୍ଡ଼ ଗଡ୍, ସର୍ବଶକ୍ତିମାନ ଭଗବାନ ଏଇସବୁ ଜିନିଷକୁ ତିଆରି କରିଛନ୍ତି। ବୁଝିପାରିଲ? ନେକ୍ସଟ ଷ୍ଟାଞ୍ଜା ଦେଖ। Each little flower that opens, each little bird that sings, He made their glowing colours, He made their tiny wings. ତ ଏଇଠି ଦେଖ କ'ଣ ହେଲା ନା ଇଚ୍ ଲିଟିଲ୍ ଫ୍ଲାୱାର ମାନେ ଯେଉଁ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ, that opens ମାନେ ଯେଉଁ ଫୁଲ ଗୁଡ଼ିକ ଫୁଟନ୍ତି, ଓପେନ୍ସ ମାନେ କ'ଣ? ଫୁଲ ଫୁଟିବାକୁ ଓପେନ୍ସ ବୋଲି କୁହାହେଉଛି। ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି, each little birds that sing, ଯେଉଁ ପ୍ରତ୍ୟେକ ଛୋଟ ଛୋଟ ଯେଉଁ ବାର୍ଡ଼ ମାନେ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି। ସିଙ୍ଗସ୍ ଗୀତ ଗାଇବା, ପକ୍ଷୀଙ୍କର ଗୀତ ଗାଇବା କାହାକୁ କୁହାଯାଏ? ସେମାନଙ୍କର ଯେଉଁ ରାବଟାକୁ ହିଁ ଗୀତ ଗାଇବା କୁହାଯାଏ। ଠିକ୍ ଅଛି। ତାହେଲେ ଯେଉଁ ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଯେଉଁମାନେ ଫୁଟନ୍ତି, He made their glowing colours, କାହାର ନା ସେଇ ଫୁଲ ଗୁଡ଼ିକର ଗ୍ଲୋଇଂ କଲର୍କୁ କିଏ ବନେଇଛନ୍ତି? ହି, ହିର ଅର୍ଥାତ୍ ଏଠି କିଏ? ଭଗବାନ, ଦ ଲର୍ଡ଼ ଗଡ୍। ତାହେଲେ ଏଠି ଭଗବାନ ସେ ଯେଉଁ ଛୋଟ ଛୋଟ ପ୍ରତ୍ୟେକ ଛୋଟ ଫୁଲ ଗୁଡ଼ିକ ସବୁବେଳେ ଫୁଟନ୍ତି, ତାଙ୍କର ଗ୍ଲୋଇଂ କଲର୍, ରଙ୍ଗ ବେରଙ୍ଗର ଫୁଲ ଫୁଟନ୍ତି, ତାହେଲେ ସେ ଗ୍ଲୋଇଂ କରେ। ଗ୍ଲୋଇଂ ମାନେ କ'ଣ? ଚକମକ କଲର୍ ସେ ତିଆରି କରିଛନ୍ତି। He made their tiny wings, ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି, ସେ ତାଙ୍କର ଟିନି ୱିଙ୍ଗସ୍ ମାନେ ଛୋଟ ଛୋଟ ଡେଣା, ଡେଣା ଗୁଡ଼ିକ ତିଆରି କରିଛନ୍ତି। କିଏ? ଭଗବାନ। ହିର ଅର୍ଥାତ୍ ହେଉଛି ଦ ଲର୍ଡ଼ ଗଡ୍। ସିଏ ତିଆରି କରିଛନ୍ତି ତାଙ୍କ ପାଇଁ ଛୋଟ ଛୋଟ ଡେଣା ଗୁଡ଼ିକ। ବୁଝିପାରିଲ? ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଦେଖ, the purple headed mountain, the river running by, the sunset and the morning that brightens up the sky. ଦେଖ, ଏଠି କ'ଣ କହିଲେ ନା the purple headed mountain. Purple headed mountain ମାନେ କ'ଣ ଏଠି ନା ପର୍ପଲ୍ ହେଡ଼େଡ଼ ମାନେ କ'ଣ? ବାଇଗଣୀ ରଙ୍ଗର ମସ୍ତକ। ଠିକ୍ ଅଛି। ବାଇଗଣୀ ରଙ୍ଗର ମସ୍ତକ ଥିବା ମାଉଣ୍ଟେନ୍। ମାଉଣ୍ଟେନ୍ ମାନେ କ'ଣ ନା ଆମର ପର୍ବତ ଗୁଡ଼ିକୁ ଆମେ ମାଉଣ୍ଟେନ୍ କହୁଛନ୍ତି ନା ନାହିଁ? ତ ପର୍ବତର ଯେଉଁ ମସ୍ତକ, ପର୍ବତର ଯେଉଁ ଶୀର୍ଷ ଜାଗାଟା, ସେଇଟା କେମିତିକା ଦେଖାଯାଉଥିଲା ନା ପର୍ପଲ୍ ହେଡ଼େଡ଼, ଯେଉଁଟାକି ବ୍ଲୁଇସ୍ ରେଡ଼୍ ବା ବାଇଗଣୀ ରଙ୍ଗ ବୋଲି ଆମେ କହିପାରିବା। ଠିକ୍ ଅଛି। ତ ବାଇଗଣୀ ରଙ୍ଗର ଯେଉଁ ମସ୍ତକ ଥିବା purple headed mountain, the river running by, ଯେଉଁ ରିଭରଟା ରନିଂ ବାଇ ମାନେ ସେଇ ମାନେ କ'ଣ, ଯେଉଁ ନଦୀ ବହିଯାଉଛି, ସେସବୁ କ'ଣ ହେଇଛି ଦେଖ, The sunset and the morning, the sunset, sunset ମାନେ ସୂର୍ଯ୍ୟାସ୍ତ, ଆଣ୍ଡ the morning ମାନେ ସୂର୍ଯ୍ୟ ଉଦୟ, that brightens up the sky. ଆଉ ସେଇଟା କ'ଣ କରୁଛି ନା ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ସେ କ'ଣ କରୁଛି ନା ଆକାଶକୁ ବ୍ରାଇଟେନ୍ କରିଦେଉଛି, ଆଲୋକିତ କରିଦେଉଛି। ତୁମେମାନେ ଦେଖିଥିବ, ଯେତେବେଳେ ପ୍ରଥମ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆକାଶଟା ବହୁତ ଆଲୋକିତ ଥାଏ ଏବଂ ସୂର୍ଯ୍ୟ ଅସ୍ତ ହେବା ସମୟ ପୂର୍ବରୁ, ଟିକେ ସମୟ ପୂର୍ବରୁ ସେ ମଧ୍ୟ ବହୁତ ଆଲୋକ ଦେଇକି ତାପରେ ଅସ୍ତ ହୋଇଯାଇଥାଏ ନା କି? ତ the sunset and the morning that brightens up the sky. ବୁଝିପାରିଲ? ନେକ୍ସଟ ଯିବା। The cold wind in the winter, the pleasant summer sun, the ripe fruit in the garden, He made them everyone. ଦେଖ, ଏଠି କ'ଣ କୁହାହେଲା? ଦ କୋଲ୍ଡ ୱିଣ୍ଡ ମାନେ, ୱିଣ୍ଡ ମାନେ କ'ଣ? ପବନ। କୋଲ୍ଡ ମାନେ କ'ଣ? ଥଣ୍ଡା। ତ ଥଣ୍ଡା ପବନଟା କେତେବେଳର? ୱିଣ୍ଟରର, ଶୀତ ଦିନର ନା କି? ଶୀତ ଋତୁର ଯେଉଁ ଥଣ୍ଡା ପବନ, cold winter in the morning, sorry, in the cold wind in the winter, the pleasant summer sun, ସମରର ସେ ଯେଉଁ ପ୍ଲିଜେଣ୍ଟ ସନ୍, ସମର ମାନେ କ'ଣ? ଖରାଦିନ, ଠିକ୍ ଅଛି, ଗ୍ରୀଷ୍ମ ଋତୁର। ଏଠି ପ୍ଲିଜେଣ୍ଟ ସମର ସନ୍ ବୋଲି କାହିଁକି କବି କହିଛନ୍ତି? ବହୁତ ଥର ପଚାରେ ଏଇଟା, ତୁମର ବିଟ୍ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସେ। ତ କାହିଁକି ପ୍ଲିଜେଣ୍ଟ ସମର ସନ୍ କୁହାହେଲା? ଆମର ଇଣ୍ଡିଆରେ ଯଦି ଜଣକୁ ପଚାରିବ ଯେ ଗ୍ରୀଷ୍ମ ଋତୁରେ ସନ୍ଟା ପ୍ଲିଜେଣ୍ଟ ଲାଗେ କି, ମାନେ ଖୁସି ପ୍ରଦାୟକ ହେଇଥାଏ କି? ନା, କେବେ ବି ଲାଗିବନି। କାହିଁକି ନା ଆମର ଇଣ୍ଡିଆ ହେଉଛି ଗୋଟେ ଗ୍ରୀଷ୍ମ ପ୍ରବଣ ଦେଶ, ମାନେ ଆମକୁ ଏଠି ଗରମ ବହୁତ ହୁଏ। କିନ୍ତୁ ଯେଉଁ ଆୟାରଲାଣ୍ଡର, ଆମର କବି କେଉଁଠୁ ଆସିଥିଲେ? ଆୟାରଲାଣ୍ଡର ବସବାସ କରୁଥିଲେ। ତେଣୁ ସେଇଠି ସବୁବେଳେ ବରଫ ପଡ଼େ, ଥଣ୍ଡା ଜାଗା। ତେଣୁ ସେଇଠି ସେ କହିଛନ୍ତି ପ୍ଲିଜେଣ୍ଟ ସମର ସନ୍ ବୋଲି, ଠିକ୍ ଅଛି। ଯେଉଁ ସମର ସନ୍ଟା, ଯେଉଁ ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟଟା କବିଙ୍କୁ କ'ଣ ଲାଗିଛି? ପ୍ଲିଜେଣ୍ଟ ଲାଗିଛି, ବହୁତ ଆନନ୍ଦଦାୟକ, ଆମୋଦ ପ୍ରଦାୟକ ହେଇଛି ସେ ସୂର୍ଯ୍ୟୋଦୟଟା, ଠିକ୍ ଅଛି, ସମର ସନ୍। ତାପରେ ହେଲା the ripe fruit in the garden. Ripe fruit ମାନେ ପାଚିଲା ଫଳ। ରାଇପ୍ ଫ୍ରୁଇଟ୍ ମାନେ କ'ଣ? ପାଚିଲା ଫଳ। ଯେଉଁ ପାଚିଲା ଫଳ ରହୁଛି ଗାର୍ଡ଼େନରେ, He made them everyone. He ମାନେ କିଏ ଏଠି? ଦ ଲର୍ଡ଼ ଗଡ଼୍। ତ ଭଗବାନ ସେ ସବୁକୁ ସେ ବନେଇଛନ୍ତି, ଏଇ ସବୁ ଜିନିଷକୁ ଭଗବାନ ତିଆରି କରିଛନ୍ତି ବୋଲି କବି କହୁଛନ୍ତି। ବୁଝିପାରିଲା? ନେକ୍ସଟ ଦେଖ, ଆସିଲା ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି? The tall trees in the green wood, the meadow where we play, the rushes by the water we gather every day. ଦେଖ, the tall trees in the green wood. Tall trees ମାନେ କ'ଣ ନା ଲମ୍ବା ଲମ୍ବା ଗଛ ଗୁଡ଼ିକ, ଗ୍ରୀନ୍ ଉଡ୍ ମାନେ ଜଙ୍ଗଲ, ଠିକ୍ ଅଛି। କେଉଁଠି ନା ଲମ୍ବା ଲମ୍ବା ଗଛ ଗୁଡ଼ିକ ଜଙ୍ଗଲରେ, ଗ୍ରୀନ୍ ଉଡ୍ ବୋଲି ଜଙ୍ଗଲ କୁହାହେବ, ଠିକ୍ ଅଛି। ତ ଜଙ୍ଗଲର ସେଇ ଲମ୍ବା ଲମ୍ବା ଗଛ ଗୁଡ଼ିକ, the meadow where we play. Meadow ମାନେ ହେଉଛି ଘାସର ପଡ଼ିଆ, ଠିକ୍ ଅଛି। ଘାସ ପଡ଼ିଆକୁ ଆମେ ମିଡ଼ୋ ବୋଲି କହୁ। ତାହେଲେ ମିଡ଼ୋଟା ମାନେ ଯେଉଁ ଘାସ ପଡ଼ିଆରେ ଆମେ ପ୍ରତିଦିନ ଖେଳୁ ସେଇଟା। The rushes by the water. Rushes by the water ମାନେ କ'ଣ? ରସେସ୍ ହେଉଛି ପିଲାମାନେ, ଦେଖିଥିବ ତୁମେ ଘରେ ପଟି ବୁଣିଥିବ। ଆଗକାଳରେ ବହୁତ କ'ଣ କରୁଥିଲେ ନା ପଟି ବୁଣୁଥିଲେ, ଆଣିକି ବାହାରୁ କାଟିକି ଆଣୁଥିଲେ, ଘାସ ଭଳିଆ ଲମ୍ବା ଲମ୍ବା ଜିନିଷ ଗୁଡ଼ିକ ପଟି ବୁଣୁଥିଲେ, ବେରୁଆ ବୋଲି କହୁଥିଲେ, ବେରୁଆ ପଟି ବୋଲି। ତ ସେଇ ଜିନିଷ ଗୁଡ଼ାକ ଆଣିକି ବୁଣୁଥିଲେ, ସେଟାକୁ ରସେସ୍ ବୋଲି କୁହାଯାଏ। ଯେଉଁଟାକି ପ୍ରାୟତଃ ତୁମେ ଦେଖିଥିବ କେଉଁଠି ପାଣି ପାଖରେ ହିଁ ସେଗୁଡ଼ାକ ସବୁ ଉଠିଥିବ, ଠିକ୍ ଅଛି। ପାଣି ଯେଉଁ ବାଟ ଦେଇଥିବ ବା ପାଣି ଯେଉଁଠି ଜମିକି ଥିବ, ତା ସାଇଡ଼୍ରେ ବା ନଦୀ କୂଳରେ ବହୁତ ସେଗୁଡ଼ାକ ଦେଖିବା ପାଇଁ ମିଳେ। ତାହେଲେ the rushes by the water, ସେଇ ଯେଉଁ ମସିଣା ବୁଣିବା ପାଇଁ ଯେଉଁ ଘାସ ଗୁଡ଼ିକ ଥାଏ, ଲମ୍ବା ଲମ୍ବା ଘାସ ଗୁଡ଼ିକ, ସେଇଟା କଥା କୁହାହେଇଛି। We gather every day, ଯେଉଁଟାକୁ କି ଆମେ ସବୁଦିନ କ'ଣ କରନ୍ତି ନା ଯାଇକି ଗେଦର କରନ୍ତି ବା ସଂଗ୍ରହ କରନ୍ତି, ଠିକ୍ ଅଛି। ତାପରେ ନେକ୍ସଟ ଦେଖ। He gave us eyes to see them and lips that we might tell how great is God Almighty who has made all things well. He gave us eyes, ସେ ଆମକୁ ଆଖି ଦେଇଛନ୍ତି, ଟୁ ସି ଦେମ୍, ସେଇ ସବୁ ଜିନିଷ ଗୁଡ଼ିକୁ, ସେଇ ଯେଉଁ କ୍ରିଏଚରକୁ ଦେଖିପାରିବା ବୋଲି ସେ ଆମକୁ ଆଖି ଦେଇଛନ୍ତି, ଠିକ୍ ଅଛି। ହି ମାନେ କିଏ ଏଠି? ଭଗବାନ। ଭଗବାନ ଆମକୁ ଆଖି ଦେଇଛନ୍ତି ସବୁ ଜିନିଷକୁ ଦେଖିବା ପାଇଁ। And lips that we might tell, ଏବଂ ତା ସହିତ ଆମକୁ ଲିପ୍ସ ମଧ୍ୟ ଦେଇଛନ୍ତି, ଓଠ ମଧ୍ୟ ଦେଇଛନ୍ତି ଯେ ଆମେ କହିପାରିବା। We might tail, ଆମେ କହିପାରିବା। କ'ଣ କହିପାରିବା? How great is God Almighty, ଯେ ଭଗବାନ କେତେ ଶକ୍ତିମାନ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, କେତେ ତାଙ୍କ ପାଖରେ ଶକ୍ତି ରହିଛି। Who has made all things well, ଯିଏକି ଏ ଯେଉଁ ସବୁ ଜିନିଷକୁ ବହୁତ ସୁନ୍ଦର ସହିତ, ବହୁତ ବ୍ୟୁଟିଫୁଲ୍, ବହୁତ ୱାଣ୍ଡରଫୁଲ୍ ଭାବରେ ଗଢ଼ିଛନ୍ତି। ସେଇ ଜିନିଷ ଆମେ ଦେଖିପାରିବା ବୋଲି, ସେଇ ସବୁ ଜିନିଷକୁ ଦେଖିପାରିବା ବୋଲି ସେ ଆମକୁ ଆଖି ଦେଇଛନ୍ତି। ସେ ସବୁ ଜିନିଷ ବିଷୟରେ ଆମେ କହିପାରିବା, ଭଗବାନଙ୍କୁ ପ୍ରଶଂସା କରିପାରିବା ବୋଲି ସେ ଆମକୁ ଓଠ ମଧ୍ୟ ଦେଇଛନ୍ତି। ତ ଇଏ ତ ସରିଲା ଆମର ପୋଏମ୍ଟି। ତ ମୁଁ ଭାବୁଛି ତୁମେମାନେ ବୁଝି ସାରିଥିବ ଅଲରେଡ଼ି।
ପୋଏମ୍ଟିର ସବୁକିଛି ୱାର୍ଡ଼କୁ ମଧ୍ୟ ମୁଁ ଓଡ଼ିଆରେ କହିଲି। ତ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇପାରିବ। ନିହାତି ଭାବେ ତାର ସଲ୍ୟୁସନ୍ ମୁଁ ତୁମମାନଙ୍କୁ ଦେଇଦେବି। ଆଉ ଯେଉଁ ଏହାପରେ ତୁମର କୋଶ୍ଚିନ୍ ଆନ୍ସର୍ ରହିଛି, କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ ଆମେ ଡିସ୍କସନ୍ କରିବା। ସେଥିପାଇଁ ତୁମେମାନେ ବ୍ୟସ୍ତ ହୁଅନି। ଆଉ ଯଦି କିଛି ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ତୁମେମାନେ ବୁଝିବା ପାଇଁ ଚାହିଁବ, ତାହେଲେ ନିହାତି ଭାବେ ମୁଁ ଏଇ ଚାରିଟା ୱାର୍ଡ଼କୁ ମଧ୍ୟ ତୁମମାନଙ୍କୁ କହିଦେଉଛି। ଦେଖ, ମୁଁ ତ ଏମିତିରେ କହିସାରିଛି ଅଲରେଡ଼ି, ତଥାପି ଦେଖିନିଅ। ଗ୍ଲୋଇଂ, ଗ୍ଲୋଇଂର ମିନିଂ ଏଇଠି ରହିଛି ବ୍ରାଇଟ୍। ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ, ଠିକ୍ ଅଛି। ଗ୍ଲୋଇଂର ଅର୍ଥାତ ହେଉଛି ଉଜ୍ଜଳ। ଗ୍ଲୋଇଂ କଲର୍ସ ବୋଲି କୁହାଯାଇଥିଲା, ତ ଉଜ୍ଜଳ କଲର୍ ଗୁଡ଼ିକ। ପର୍ପଲ୍ ହେଡ଼େଡ଼ ମାନେ the rays of the setting sun make the mountain top appears bluish red। ମାନେ ପର୍ପଲ୍ ହେଡ଼େଡ଼, ଦେଖ ଟିକେ ମୁଁ ଇଏ କରୁଛି, ଏପିୟର୍ସ ପର୍ପଲ୍। ଦେଖ, the rays of the setting sun makes the mountain top appears purple ମାନେ ବ୍ଲୁଇସ୍ ରେଡ୍। ପର୍ପଲ୍ ମାନେ କ'ଣ? ବାଇଗଣୀ ରଙ୍ଗର କରିଦେଉଥିଲା। କ'ଣଟା ନା ଯେଉଁ ରେଟା, ଯେଉଁ ସନସେଟ୍ର ରେଟା ପଡ଼ୁଥିଲା କେଉଁଠି ନା ମାଉଣ୍ଟେନ୍ ଟପ୍ରେ ବା ପର୍ବତର ଶିଖରରେ ପଡ଼ୁଥିଲା, ସେଇଟା କେମିତି ଦେଖାଉଥିଲା? ବ୍ଲୁଇସ୍ ରେଡ୍ ଦେଖାଉଥିଲା ବା ବାଇଗଣୀ କଲର୍ର ଦେଖାଉଥିଲା। ମିଡ଼ୋ, ମିଡ଼ୋ ମାନେ କ'ଣ? An open area of grassland, ଯେଉଁଟାକି ଘାସ ଗୋଟେ ଓପେନ୍ ଏରିଆ, ବହୁତ ବଡ଼ ଘାସ ପଡ଼ିଆ ଥିବ, ଯେଉଁଠି ପିଲାମାନେ ଖେଳନ୍ତି। ଖେଳ ପଡ଼ିଆକୁ ଆମେ ମିଡ଼ୋ ବୋଲି କହିପାରିବା। ରସେସ୍ ମାନେ କ'ଣ? Variety of water side plants, some of which are used for making mats and baskets। Rushes ମାନେ ହେଉଛି ଭେରିୟସ୍ ୱାଟର ସାଇଡ୍ ପ୍ଲାଣ୍ଟ, ମାନେ ପାଣି ପାଖରେ ଥିବା, ପାଣି ପାଖରେ ବହୁତ ଗୁଡ଼ାଏ ଗଛପତ୍ର ଉଠିଥିବ, ତୁମେ ଦେଖିଥିବ। ସେ ଭିତରୁ ଯେଉଁଗୁଡ଼ାକ ଆମକୁ, ସେ ଭିତରୁ କିଛି ଜିନିଷ ଆମର ପଟି ମସିଣା ତିଆରି କରିବାରେ ମଧ୍ୟ ବ୍ୟବହାର ହୋଇଥାଏ। ତ ବୁଝିପାରିଲ? ଏଇ ଥିଲା କିଛି ଯେଉଁ ଆମର କଠିନ ଶବ୍ଦ। ତାପରେ ଆମର ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ନିହାତି ଭାବେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିଦେଇଥାଅ, ଯାହାଦ୍ୱାରା କୌଣସି ବି ଭିଡ଼ିଓ ତୁମମାନଙ୍କ ଦ୍ୱାରା ମିସ୍ ହେବନି। ଆଉ ସମସ୍ତେ ଯଦି ନୂଆ ଅଛ କେହି, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ ଭିଡ଼ିଓକୁ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲିବନି, କାରଣ ସେଇଠି ଆମେ ଯାହା ବି କିଛି ଡାଉଟ୍ସ ତୁମର ଥିବ ଡିସ୍କସନ୍ କରିନେବା। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।